ଉତ୍ତମ ସ୍ୱାସ୍ଥ୍ୟ ସକାଶେ କ୍ୟୁର୍ବା ସଂସ୍ଥା ପକ୍ଷରୁ ଫରେଷ୍ଟ ପାର୍କଠାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଆଜି ସୁବର୍ଣ୍ଣପୁରର କ୍ୟୁର୍ବା ସ୍ୱାସ୍ଥ୍ୟ ସେବା ସଂସ୍ଥାର ଡାକ୍ତରୀ ଦଳ ଦ୍ୱାରା ସୋନପୁର ଫରେଷ୍ଟ ସ୍ମାର୍ଟ ପାର୍କଠାରେ ସକାଳ 7ଟାରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ପାର୍କର ମର୍ଣ୍ଣିଂ ୱାକର, ସ୍ୱଚ୍ଛ ଭାରତ, ରକ୍ତଦାତା ସଂଘର ମିଳିତ ଉଦ୍ୟମରେ ଆୟୋଜିତ ଏହି ଶିବିରକୁ ପୌର ପରିଷଦ ଅଧ୍ୟକ୍ଷା ତାମସୀ ତାମସ୍ମିତା ନାୟକ ଉଦ୍ଘାଟନ କରି ଏହି ଆୟୋଜନକୁ ପ୍ରଶଂସା କରିଥିଲେ ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ପ୍ରଥମେ ଏଥିପ୍ରତି ଯତ୍ନବାନ ହେବାକୁ ସମସ୍ତଙ୍କୁ ସଚେତନ କରିଥିଲେ। ଶିବିରରେ ଶତାଧିକ ପୁରୁଷ, ମହିଳା sugar, blood pressure, body weight ପରୀକ୍ଷା କରିଥିବା ବେଳେ ଆଗକୁ ଏହି ଶିବିରକୁ ରେଗୁଲାର ଆୟୋଜନ କରିବାକୁ ବରିଷ୍ଠ ନାଗରିକମାନେ ପରାମର୍ଶ କରିଛନ୍ତି। ଡାକ୍ତର ସରୋଜ ପଟେଲ, ଡାକ୍ତର ଦେବେଶ ପଣ୍ଡା ଲୋକଙ୍କ ସ୍ୱାସ୍ଥ୍ୟ ପରାମର୍ଶ ଦେଇଥିଲେ। ଟେକ୍ନିକାଲ ନରେନ୍ଦ୍ର ସାହୁ, ରଶ୍ମିତା ବେହେରା ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ମନୋଜ ପଣ୍ଡା, ରବୀନ୍ଦ୍ର ଜେନା, ମନୋରଞ୍ଜନ ତ୍ରିପାଠୀଙ୍କ ସମେତ ସମସ୍ତ ଉଭୟ ସଂଗଠନର ସ୍ୱେଚ୍ଛାସେବୀ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।